କାରଣ ଆମେ ଯେତେବେଳେ ଜୀବନଯାପନ କରୁଛୁ, ଡଲପ ଗଦିରେ ଶୋଉଛୁ ଏବଂ ଭଲ ଘର କରୁଛୁ, କିନ୍ତୁ ଏ ସରକାରଙ୍କୁ ମୁଁ ଟିକେ ଜଣାଇବାକୁ ଚାହୁଁଛି ଆପଣଙ୍କ ବାର୍ତ୍ତା ପାଇଁକି, ପ୍ରତ୍ୟେକ ଗ୍ରାମରେ ଜନସଂଖ୍ୟା ବଢ଼ିଲାଣି, ସେ ସମୟ ଆଉ ନାହିଁ। ଦିନକୁ ଦିନ ଦିନକୁ ଦିନ ଲୋକମାନେ ଜମିବାଡ଼ି କିଣିକି, ଯେଉଁଠି 1000 ଲୋକ ଥିଲେ ଆପଣ 20 ବର୍ଷ ପୂର୍ବରୁ, ଆଜି ସେଠି 5000 ଲୋକ ହେଲେଣି। ତାଙ୍କର ଥଇଥାନ କରିବା ବ୍ୟବସ୍ଥା, ତାଙ୍କୁ ସୁବିଧା ଦେବା ବ୍ୟବସ୍ଥା ସରକାରଙ୍କର। ତ ସରକାର ଏବେ ଗୋଟେ ନିୟମ ତାଙ୍କର ଲାଗୁ ହେଇଯାଇଛି, ପୂର୍ବରୁ ସେ ଚେଞ୍ଜ କରୁନାହାନ୍ତି। ଆପଣ ଯଦି ବସ୍ତି ବାସିନ୍ଦାମାନଙ୍କୁ ଉଠେଇ ଦେଇପାରୁଛନ୍ତି, ଦୀର୍ଘ ଦିନ ଧରି ସେ ରହିଛନ୍ତି, ତ ସାଧାରଣ ଲୋକମାନେ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ଶ୍ମଶାନକୁ ଯାଉଛନ୍ତି, ଜଙ୍ଗଲ ଭିତରେ ପୋଡ଼ା ହେଉଛନ୍ତି, ଯାହାକି 58 ନମ୍ବର ୱାର୍ଡ଼ର ଗୋଟେ ଏଇଟା ଦୁଃଖଦାୟକ ଘଟଣା। ସବୁ ଜମି କ'ଣ ଆଜ୍ଞା ଶ୍ମଶାନ ରେକର୍ଡ଼ ଭୁକ୍ତ? କିନ୍ତୁ ସରକାର ଭୁକ୍ତ ଅଛି, ସରକାର ଜମି ଅଛି, ଅନାବାଦୀ ହଉ, ଗୋଚର ହଉ, ତ ସେଠି ସରକାରଙ୍କର ଅର୍ଥଟା କାହିଁକି ପୁଞ୍ଜିଟା ନ ଲାଗିପାରିବ? ତ ମୋର କହିବା କଥା ବନ୍ଧୁ, ଆପଣ ଯେଉଁ ପ୍ରସ୍ତାବଟି ବର୍ତ୍ତମାନ ଦେଇଛନ୍ତି, ଉତ୍ତମ ପ୍ରସ୍ତାବଟି। ଆପଣ ନୁହଁ, ଅନେକ ଲୋକ ମଧ୍ୟ କହୁଛନ୍ତି ସେ କଥାଟା। ତ ମୁଁ କମିଶନର ମ୍ୟାଡ଼ାମ, ମେୟର ଏବଂ ଉଚ୍ଚସ୍ତରୀୟ ପ୍ରଶାସନକୁ ମୁଁ କହିବାକୁ ଚାହୁଁଛି ଏବଂ ସରକାରଙ୍କୁ ମଧ୍ୟ ସୂଚନା ଦେବାକୁ ଚାହୁଁଛି, ଆପଣ ଯେକୌଣସି ଜାଗାରେ ସବୁ ଶ୍ମଶାନ ନଥିଲେ ମଧ୍ୟ କେଉଁ କିପରି ଆପଣ ଯଥାଶୀଘ୍ର ସରକାରୀ ଜମିରେ ଗଭର୍ଣ୍ଣମେଣ୍ଟର ଫଣ୍ଡିଂ ଦିଅନ୍ତୁ, ଶ୍ମଶାନଟି ସୁନ୍ଦର ଶ୍ମଶାନ ସବୁ ଜାଗାରେ ହଉ, ଲୋକମାନେ ହନ୍ତସନ୍ତ ନ ହୁଅନ୍ତୁ। ଏଇଟା ହେଉଛି ମୋର ଆପଣଙ୍କ ପାଇଁକି, ସରକାରଙ୍କ ପାଇଁକି ମୋର ନିବେଦନ ରହୁଛି ମୋ ତରଫରୁ, ମୋ ୱାର୍ଡ଼ବାସୀଙ୍କ ତରଫରୁ। ଏଇଟା ନ ହେବା ଦ୍ୱାରା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ହିନ୍ଦୁ ଧର୍ମରେ ଗୋଟେ ନିୟମ ରହିଛି, ଆମେ ଯେତେବେଳେ ଶବ ସଂସ୍କାର କରିବା ପାଇଁ ଯାଉ, ଖାଲି ପାଦରେ ଯାଉ ଆଜ୍ଞା। କଣ୍ଟା ସବୁ ଜାଗାରେ ଆଜ୍ଞା, ଜଙ୍ଗଲ ସବୁ ଜାଗାରେ, ତ କିଛି ପରିଷ୍କାର ନାହିଁ। ଆଉ କେଉଁଠି ହାତ ଗଣତି ଦୁଇ ତିନିଟା ଜାଗାରେ ଅଛି ଆଜ୍ଞା ଶ୍ମଶାନ, ଯେ ଶ୍ମଶାନ ଜମି, କିନ୍ତୁ ସବୁ ଜାଗାରେ ତ ରେକର୍ଡ଼ଭୁକ୍ତ ନାହିଁ ନା। ତ ଅଲଗା ଜାଗାରେ ହାତରୁ ଖର୍ଚ୍ଚ କରି ଲୋକ କେଉଁଠି କରିବେ?